ନମସ୍କାର, ମୁଁ ତିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗ, ଆଜିର ଅପଡ଼େଟ୍ ଏମିତି ଅଛି ଯାହା ଶୁଣିଲେ ଆପଣଙ୍କୁ ଲାଗିପାରେ ଶକ୍ତ ଧକ୍କା। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ମିଶନ ନେଇଛି ସବୁଠୁ ବଡ଼ ପଦକ୍ଷେପ। ଯଦି କୌଣସି ଅପରାଧୀ 12 ବର୍ଷର କମ୍ ନାବାଳିକାକୁ ବଳାତ୍କାର କରି ଦୋଷୀ ବୋଲି ସାବ୍ୟସ୍ତ ହୁଏ, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ। ଏହା ସହିତ ଆଗରୁ ଯେପରି ଥିଲା, କୌଣସି ମହିଳା କିମ୍ବା ସ୍ତ୍ରୀ କିମ୍ବା ବିଧବା ଉପରେ ଯଦି ବଳାତ୍କାର କରାଯାଏ, ତାକୁ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ତାହାକୁ 10 ବର୍ଷ କରାଯାଇଛି। ଆବଶ୍ୟକ ତଳେ ଘଟଣାର ଗର୍ବିତାକୁ ଲକ୍ଷ୍ୟ କରି ତାକୁ ସାରା ଜୀବନ ଜେଲ୍ ଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ଯଦି କୌଣସି ଦୁର୍ବୃତ୍ତ 16 ବର୍ଷରୁ କମ୍ ବାଳିକାମାନଙ୍କୁ କିମ୍ବା କୌଣସି ସ୍ତ୍ରୀ ଲୋକକୁ ରେପ୍ କରୁଛି କିମ୍ବା ବଳାତ୍କାର କରୁଛି, ସେମାନଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ହେବ। ଏହା ସହିତ ମଧ୍ୟ ଯଦି ଘଟଣା ଅଧିକ ଗୁରୁତର ହୋଇଥାଏ, ସେମାନଙ୍କୁ ଜେଲ୍ ଦଣ୍ଡ ସହିତ ଫାଶୀ ଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ଭୋଗିବାର ବ୍ୟବସ୍ଥା ରହିଛି। ଏବଂ ଭାରତ ସରକାର ଖୁବ୍ ଶୀଘ୍ର ଘୋଷଣା କରୁଛି ଯେ ଏହିସବୁ ଘଟଣା ଯେପରି ଦେଶରେ ନାବାଳିକାକୁ ବଳାତ୍କାର ଘଟୁଛି, ଆପଣ ରିସେଣ୍ଟଲି ଜାଣିଥିବେ ଗୁଜରାଟରେ, କାଶ୍ମୀରରେ, ଜାମ୍ମୁରେ ବହୁତ ସାରା ଏମିତି ଘଟଣା ଘଟୁଛି। ଆଗରୁ ମଧ୍ୟ ସେମିତି ବହୁତ ଘଟଣା ଘଟିବାର ଦିଲ୍ଲୀ ଉପରେ ଆପଣ ଜାଣିଥିବେ। ଏଥିପାଇଁ ଭାରତ ସରକାର ଦୃଷ୍ଟି ଆକର୍ଷଣ କରି ନୂଆ କେତୋଟି କୋର୍ଟ କରିବ, ଯାହାକି ଫାଷ୍ଟ ଟ୍ରାକ୍ କୋର୍ଟ। ଏହି କୋର୍ଟ ମଧ୍ୟରେ ଏଇ ଯେଉଁ ଘଟଣା ଘଟୁଛି, ବଳାତ୍କାର, ନାବାଳିକାକୁ ଶୋଷଣ, ଏହିସବୁ ଦଣ୍ଡବିଧାନ କରାଯିବ। ବହୁତ ଭଲ ପଦକ୍ଷେପ ଭାରତ ସରକାର ଏହା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ହେଇଥିବ। ନିଶ୍ଚିନ୍ତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।